ଦେଓଗଡ଼ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ଥାନୀୟ ପ୍ରଧାନପାଟ ବଡ଼ବଗିଚାଠାରେ ପାଞ୍ଚଦିନିଆ ଜ଼ିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଜିଲ୍ଲାପାଳ କୌଶିକ ପ୍ରଧାନ, ଉପ ଜିଲ୍ଲାପାଳ ପରକ୍ଷିତ ସାହୁ, ଜ଼ିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜେନାମଣି ବିଭୁତି ଭୂଷଣ, ଜ଼ିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତାର, ଅତିରିକ୍ତ ଜ଼ିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଦୀପକ କୁମାର ମହାନ୍ତି ଯୋଗଦେଇ କମ ମାନବ ସମ୍ବଳରେ ଯାନ୍ତ୍ରିକ ପଦ୍ଧତିରେ ଅଧିକ ଜମି ଚାଷ କରିହେବ। ହଳ କରିବା ଠାରୁ ବୁଣିବା, ରୋଇବା, କାଟିବା, ଅମଳ କରିବା ପରେ କୃଷିଜାତ ଦ୍ରବ୍ୟ ସାଇତି ରଖିବା ପର୍ଯ୍ୟନ୍ତ ଯାନ୍ତ୍ରିକ ଉପକରଣ ବ୍ୟବହାର କରି ଚାଷୀ ଅଧିକ ଲାଭବାନ ହୋଇପାରିବେ। ପାରମ୍ପରିକ ଉପାୟରେ କରାଯାଉଥିବା ଚାଷଠାରୁ କମ୍ ସମୟରେ ଅଧିକ କାମ କୃଷି ଯନ୍ତ୍ରପାତି ଦ୍ୱାରା ହେଉଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର କୃଷି କ୍ଷେତ୍ରରେ ଅଗ୍ରଣୀ ଚାଷୀ ପାଇଁ ବରକୋଟ ଲୋଜି ପ୍ରଧାନ, ରିଆମାଳ ବ୍ଲକ ପ୍ରହ୍ଲାଦ ପ୍ରଧାନ, ତିଲେଇବଣି ବ୍ଲକର ଶୋଭିନ କୁମାର ସାମଲ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପ୍ରଦର୍ଶନୀ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, କୃଷି ଯନ୍ତ୍ରୀ ଓ ବିଭାଗ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ମୋଟ 50ଟି ଷ୍ଟଲ ଖୋଲାଯାଇଛି। ସହକାରୀ କୃଷି ଅଧିକାରୀ ଗୌରୀଶଙ୍କର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦେଓଗଡ଼ ଜିଲ୍ଲାରୁ ପ୍ରେମାନନ୍ଦ ମାଝୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।